ଚାଲିଛି ପିପିଲି ଉପନିର୍ବାଚନ ପାଇଁ ମତଦାନ। ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି ପିପିଲିବାସୀ। ମୋଟ 348ଟି ବୁଥରେ ଚାଲିଛି ମତଦାନ ପ୍ରକ୍ରିୟା। କୋଭିଡ କଟକଣା ମାନି ନିଜ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ଅନ୍ୟପଟେ ମତଦାନ ସମୟରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ମୁତୟନ କରାଯାଇଛି ବ୍ୟାପକ ପୋଲିସ ଫୋର୍ସ। କୋଭିଡ କଟକଣା ମଧ୍ୟରେ ଚାଲିଛି ପିପିଲି ଉପନିର୍ବାଚନ ପାଇଁ ମତଦାନ। ନିଜ ଇଚ୍ଛା ମୁତାବକ ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି ପିପିଲି ଓ ଡେଲାଙ୍ଗବାସୀ। ମୋଟ 348ଟି ମତଦାନ କେନ୍ଦ୍ରରେ ଚାଲିଛି ମତଦାନ ପ୍ରକ୍ରିୟା। ସକାଳ 7 ଘଣ୍ଟାଠାରୁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଏହା ଚାଲିବ। ସେହିଭଳି 201ଟି ସମ୍ବେଦନଶୀଳ ବୁଥ୍ ଉପରେ ରଖାଯାଇଛି କଡ଼ା ନଜର। ମତଦାନ କେନ୍ଦ୍ରରେ ଭୋଟରମାନେ ସାମାଜିକ ଦୂରତା ସହ ମାସ୍କ ଓ ସାନିଟାଇଜର ବ୍ୟବହାର କରି ବୁଥ୍ ପରିସରକୁ ପ୍ରବେଶ କରୁଛନ୍ତି। ବୁଥ୍ ପରିସରକୁ ଯିବା ପୂର୍ବରୁ ଭୋଟରଙ୍କ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ଆଜି ସକାଳୁ ସକାଳୁ ସମସ୍ତ ଭୋଟ କାଉଣ୍ଟରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହାରି ଭିତରେ ନିଜ ମତ ସାବ୍ୟସ୍ତ କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ସାଧାରଣ ଜନତାଙ୍କ ସହ ଲମ୍ବା ଧାଡ଼ିରେ ଠିଆ ହୋଇ ଭୋଟ ଦେଉଛନ୍ତି ରୁଦ୍ର। ତାଙ୍କ ସମେତ ଭଉଣୀ ପଲ୍ଲବୀ ଓ ତାଙ୍କ ମା ମଧ୍ୟ ନିଜ ମତ ସାବ୍ୟସ୍ତ କରିଛନ୍ତି। ଅନ୍ୟପଟେ ପିପିଲି ବ୍ଲକ କମାକନ୍ତିଆ ଆର୍କେଏସ୍ ଉଚ୍ଚ ବିଦ୍ୟାଳୟର 234 ନମ୍ବର ବୁଥରେ ମତଦାନ କରିଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ସେହିପରି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ମଧ୍ୟ ଝାଡ଼ପଡ଼ା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 5 ନମ୍ବର ବୁଥରେ ନିଜ ମତଦାନ କରିଛନ୍ତି। ଉପନିର୍ବାଚନରେ ରହିଛନ୍ତି 2,29,998 ଭୋଟର। କୌଣସି ବୁଥରେ ଯେଉଁଭଳି ବିଶୃଙ୍ଖଳା ନ ହୁଏ, ସେ ନେଇ ପ୍ରଶାସନ କଡ଼ା ନଜର ରଖିବା ସହ ମୁତୟନ ହୋଇଛନ୍ତି ପୋଲିସ ଫୋର୍ସ। ମାଇକ୍ରୋ ଅବଜର୍ଭରଙ୍କ ସମେତ ମୁତୟନ ହୋଇଛନ୍ତି ସେଣ୍ଟ୍ରାଲ ଫୋର୍ସ। ପ୍ରତି ବୁଥରେ କୋଭିଡ ନୋଡାଲ ଅଧିକାରୀ ରହିଛନ୍ତି, ସିସି କ୍ୟାମେରା ବି ଲଗାଯାଇଛି। ଭୋଟିଂ କେନ୍ଦ୍ରରେ ମୁତୟନ ହୋଇଛନ୍ତି ଡବଲ ଡୋଜ୍ ଟିକା ନେଇଥିବା କର୍ମଚାରୀ। ପିପିଲି ଉପନିର୍ବାଚନ ପୋଲିଂରେ 2200 କର୍ମଚାରୀ ନିୟୋଜିତ ହୋଇଥିବା ବେଳେ 2000 ପୋଲିସଙ୍କ ସମେତ ମୁତୟନ ହୋଇଛନ୍ତି 32ଟି ମୋବାଇଲ ପାର୍ଟି। ଅନ୍ୟପଟେ ପୁରୀ ଏସ୍ପି କନୱାର ବିଶାଲ ସିଂ ବିଭିନ୍ନ ବୁଥ୍ ଗସ୍ତ କରି ଆଇନ ଶୃଙ୍ଖଳା ନେଇ ସ୍ଥିତି ମଧ୍ୟ ପରଖୁଛନ୍ତି। କଡ଼ା ସୁରକ୍ଷାରେ ଚାଲିଛି ମତଦାନ। ଅନ୍ୟପଟେ ଭୋଟରଙ୍କୁ ଆକର୍ଷିତ କରୁଛି ଆଦର୍ଶ ବୁଥ୍। ଦିନ 11ଟା ସୁଦ୍ଧା 24.76% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ Sushil Kumar Lohani. Bureau report, Rising Odisha.